Look at how our galaxy.
ଆରେ ହାଏ, ମୁଁ ଦେବାଶିଷ ମହାରଣା, ଗୋଟେ ବିଗନର ଫିଲ୍ମ ମେକର୍ କହିଲେ ଚଳିବ। ନୂଆ ନୂଆ ଶିଖୁଛି, ଫିଲ୍ମ ଦୁନିଆରେ ମୁଁ ନୂଆ, ବଟ୍ ଇଚ୍ଛା ଅଛି କି ବହୁତ ଭଲ ସିନେମା ବନୁ ଆମ ଓଡ଼ିଶାରେ। ଗୋଟେ କୋଶ୍ଚିନ୍ ମାଇଣ୍ଡରେ ଆସିଲା କି ଆମେ ଓଡ଼ିଆ ସିନେମା କ'ଣ ପାଇଁ ଦେଖୁନି, ପ୍ରଥମ। ଦ୍ୱିତୀୟ, ଆମକୁ ଯଦି ଗୋଟେ ବଡ଼ ବଜେଟ୍ ମିଳେ କି ଗୋଟେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମ ଫିଲ୍ମକୁ ପ୍ରେଜେଣ୍ଟ କରିବା ପାଇଁ, ଆମେ କ'ଣ କରିପାରିବା କି? ଆମେ ସିନେମାକୁ କେତେ ବୁଝିଛେ, କେତେ ଜାଣିଛେ, କେତେ ଆମର ପାଠପଢ଼ା ଅଛି, କେତେ ଏକ୍ସପିରିଏନ୍ସ ଅଛି, ସେଇଟା କିଛି ବି ମାଇନା ରଖେନି। ଆମେ କେତିକି କରୁଛେ, ଆମେ କେତିକି ନିଜକୁ ପ୍ରୁଭ୍ କରିଛେ ଆମ କାମରେ, ସେଇଟା ବହୁତ ମାଇନା ରଖେ। ତ ମୁଁ କେବଳ ଗୋଟେ କଥା କହିବି, ଆମେମାନେ ତ ଶିଖି ଆସିଛୁ ଆମ ସିନିୟରମାନଙ୍କଠୁ, ଆମ ଟିଚର୍ସ ମାନେ ଆମକୁ ଯାହା ଶିଖେଇଛନ୍ତି, ପୁରୁଣା ଓଡ଼ିଆ ସିନେମାରେ ଯାହା ଆମକୁ ଦେଖାଯାଉଥିଲା, ସେଇଟା ଲାଗେ ଯେ କେଉଁଠି କେଉଁଠି ଗୋଟେ ହଜିଯାଉଛି। ମୁଁ କହିବାକୁ ଚାହେଁ କି ଆମେ ଯଦି ଚାହିଁବା, ୟୁଥ୍ ମାନେ, ବଡ଼ ସିନିୟରମାନଙ୍କୁ ତ କିଛି କହିପାରିବାନି, ତାପରେ ଏବେ ଟାଇମ୍ ଯେଉଁ ଖରାପ, ଆମେ କାହାକୁ ପ୍ରେସରାଇଜ୍ କରିପାରିବାନି। ବଟ୍ ଗୋଟେ ଜିନିଷ ହେଲା କି ଆମକୁ ଯଦି ଆମ କାମଟାକୁ ବେଷ୍ଟ ଦେବାର ଅଛି ନା, ତାହେଲେ ଆମ କାମଟାକୁ ହିଁ ଆମେ କାମରେ ଦେଖିବାକୁ ପଡ଼ିବ। ଆମେ ଯଦି ବାହାର ଜିନିଷକୁ କପି କରିବା, ବାହାର ଜିନିଷଠୁ ଇନ୍ସପାୟାର୍ଡ଼ ହେବା, ସିଏ ତ ତାଙ୍କ ଜିନିଷ ଅଲରେଡ଼ି କରିସାରିଛନ୍ତି, ସେ ସେଇ ଜିନିଷ ଗୁଡ଼ାକ ଆମ ତରଫରୁ କାହିଁ ଦେଖିବେ? ସେମାନେ ଦେଖିବାକୁ ଚାହିଁବେ କି ତାଙ୍କ କଲଚର୍ କ'ଣ। ତାମାନେ ଆମକୁ ଯଦି ସିନେମା ବନେଇବାର ଅଛି, ତେବେ ଆମ ସିନେମା ହିଁ ବନେଇବାକୁ ପଡ଼ିବ। ଓଡ଼ିଆ କଲଚର୍, ଆମ ଓଡ଼ିଆର କଥାବାର୍ତ୍ତା ଶୈଳୀ, ଓଡ଼ିଆର ଲୋକମାନଙ୍କର ପୋଷାକ କେମିତି ପିନ୍ଧନ୍ତି, ମେକଅପ୍ କେମିତି ହୁଅନ୍ତି, ଆମର ଟ୍ରାଡ଼ିସନ୍ କ'ଣ, ତା ଉପରେ ଆମକୁ ସିନେମା ବନେଇବାକୁ ପଡ଼ିବ। ହଁ, ଆଉ ରହିଲା ଗୋଟେ କଥା କି ଆମର ଏଠି ଅଡ଼ିଏନ୍ସ ମାନେ ଦେଖୁନାହାନ୍ତି ଓଡ଼ିଆ ଫିଲ୍ମ। ଭାଇ, ଗୋଟେ କଥା କହିବାକୁ ଚାହୁଁଛି, ମୋର ଗୋଟେ ସାଙ୍ଗ, ସିଏ ଦହିବରା ଖାଇବାକୁ ନା ମୋତେ 20 କିଲୋମିଟର ବାଇକ୍ ନେଇକି ଯାଏ। ଆଚ୍ଛା, 20 ଟଙ୍କାର ଦହିବରା, 20 20 40 ଟଙ୍କାର ଦହିବରା ଯଦି ସିଏ ମୋତେ ଖୋଇବା ପାଇଁ କି ବେଷ୍ଟ ଏଇ ଜାଗାରେ ଦହିବରା, ତ ମୋତେ ସେ 20 କିଲୋମିଟର ନେଇକି ଯାଉଛି ଆଉ 20 ଟଙ୍କାରେ ତେଲ ଏକ୍ସଟ୍ରା ପଡ଼ୁଛି। ତାମାନେ ବୁଝନ୍ତୁ, 40 ଟଙ୍କାରେ ଖାଇବା, କିନ୍ତୁ ସେ ତେଲ ପୋଡ଼ିକି 20 ଟଙ୍କାରେ ନେଇକି ଯାଉଛି, କାରଣ ସେ ଚାହୁଁଛି କି ବେଷ୍ଟ ଜାଗାରେ ଆମେ ଖାଇବା। ତ ଓଡ଼ିଆ ସିନେମାଟା ଯଦି ଆମେ ଭଲ ବନେଇବା, ସେମାନେ ଦେଖିବେନି? ନିହାତି ଦେଖିବେ। ମୁଁ ତ କହିବି ଆମ ଓଡ଼ିଶାରେ ବହୁତ ଦିଲଦାର ଅଡ଼ିଏନ୍ସ ସବୁ ଅଛନ୍ତି, ଯେଉଁମାନେ କି ବାହାର ସିନେମାକୁ ଏଇଥିପାଇଁ ଭଲ ପାଆନ୍ତି, କାରଣ ବାହାର ସିନେମାରେ ସେଇ ଜିନିଷଟା ଦେଖିବାକୁ ମିଳେ। ଆଉ ଗୋଟେ କଥା, ଆମକୁ ଯଦି ଗୋଟେ ବଡ଼ ବଜେଟ୍ ଜଣେ ଦେଇଦେବ କି ଆଉ ଭାଇ ତୁ ଗୋଟେ ମୁଭି ବନା, ମୁଁ ତୋତେ ବହୁତ ବଡ଼ ଆମାଉଣ୍ଟ ଗୋଟେ ଦେବି, ଆମେ କ'ଣ ସିନେମାଟି କରିପାରିବା କି? ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ କି what is film, cinema ମାନେ କ'ଣ, ସିନେମାର ହିଷ୍ଟ୍ରିକୁ ଜାଣିବାକୁ ପଡ଼ିବ, ତାର ଆରମ୍ଭ କେଉଁଠୁ ହେଇଥିଲା, ତାର ଶେଷ ଏବେ ସିଚୁଏସନ୍କୁ ନେଇକିନା କେମିତି generation by generation cinema change ହେଉଛି, ପ୍ରଥମେ ତାକୁ ବୁଝିବାକୁ ପଡ଼ିବ। ଆଉ ଗୋଟେ ରହିଲା କଥା, ଆମକୁ ଷ୍ଟୋରି, ଆଇଡ଼ିଆ, ସ୍କ୍ରିନ୍ ପ୍ଲେ କ'ଣ, ଡିରେକ୍ସନ୍ କ'ଣ, ସିନେମାଟୋଗ୍ରାଫି, ଏଡ଼ିଟିଂ, ଏମିତି ବହୁତ ଗୁଡ଼ିଏ ବ୍ରାଞ୍ଚ ଅଛି ଯାହା ବିଷୟରେ ଆମକୁ ପୂର୍ଣ୍ଣ ଧାରଣା ରହିବା ଦରକାର। ଠିକ୍ ଅଛି, ଆମକୁ ଜଣେ ବଜେଟ୍ ଦେଇଦେଲା କି ଏତେ ବଡ଼ ଆମାଉଣ୍ଟ ନେଇ ଗୋଟେ ସିନେମା ବନେଇଦେ, ଆମେ କ'ଣ କରିପାରିବା ସେ ସିନେମା? ଆମେ ତ ସେଇଟା ବୁଝିନେ। ରାଇଟର ଆମେ, ମୁଁ କହୁଛି କି ମୁଁ ଗୋଟେ ରାଇଟର, ବଟ୍ ମୋ ଲାଇଫ୍ରେ ମୁଁ ଗୋଟେ ନଭେଲ୍ ପଢ଼ିନି, ଗୋଟେ ଭଲ ସିନେମା ଦେଖିନି, ଇଣ୍ଟରନ୍ୟାସନାଲ୍ ୱେରେ ଗୋଟେ କ୍ଲାସିକ୍ ସିନେମାକୁ ଦେଖିନି, ତ ମୁଁ କେମିତି କହିବି କି ମୁଁ ଗୋଟେ ରାଇଟର? ମୁଁ ଗୋଟେ ରାଇଟର ହେବା ପାଇଁ ପ୍ରଥମେ ମୋତେ 100ଟା ବହି ପଢ଼ିବାକୁ ପଡ଼ିବ, ତାପରେ ଯାଇକିନା ମୁଁ ଗୋଟେ ବହି ଲେଖିପାରିବି। ସେମିତି ଗୋଟେ ଭଲ ସିନେମା ବନେଇବା ପାଇଁ ନା ଆମକୁ ଭଲ 100ଟା 1000ଟା ସିନେମା ଦେଖିବାକୁ ପଡ଼ିବ। ଆଉ ଗୋଟେ କଥା ରହିଲା କି ଆମକୁ ଅପରଚ୍ୟୁନିଟି ମିଳୁନି, ଆମକୁ ଅପରଚ୍ୟୁନିଟି ମିଳୁନି। ମୁଁ କହିବା କଥା କି ଅପରଚ୍ୟୁନିଟି ଏମିତି କାହାକୁ ବି ମିଳେନି ଦୁନିଆରେ, କାହାକୁ ବି ଏମିତି ଖୁଲମ ଖୁଲା ଅପରଚ୍ୟୁନିଟି କେବେ ମିଳେନି। ଆମକୁ ସେଥିପାଇଁ ପେସେନ୍ସ ରଖିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ, ଯଦି ଆମର ସିନିୟର ଭାଇ କେତେ ଜଣ ଅଛନ୍ତି ଇଣ୍ଟରନ୍ୟାସନାଲ୍ ଲେବୁଲରେ ତାଙ୍କର ସର୍ଟ ଫିଲ୍ମ ପ୍ରେଜେଣ୍ଟ କରୁଛନ୍ତି, ଧୀରେ ଧୀରେ ଡେଭଲପ୍ କରୁଛନ୍ତି, ସିଏ ଜଣେ ଦୁଇ ଜଣ ତିନି ଜଣ ଗୋଟେ ବର୍ଷରେ କରୁଛନ୍ତି। ଆମେ ଯଦି 50 ଜଣ ବାହାରିବା, ଆମେ ଯଦି 50 ଜଣ ଗୋଟେ ବର୍ଷରେ ବାହାରିବା ଫିଲ୍ମ ମେକର, ଦେଖିବା କେମିତି ନଜରଟା ପଡ଼ିବନି ଓଡ଼ିଶା ଉପରେ। ଆମେ ସବୁବେଳେ ଗୋଟେ ଫିଲ୍ମକୁ ନେଇକି ବିଜନେସ୍ କଲେ କି ନାଇଁ 5 ଟଙ୍କା ଲଗେଇ ମୋର 15 ଟଙ୍କା ବାହାରିବା ଦରକାର, ଏମିତି ହେଲେ ସିନେମା ହେବନି। ଆମେ ଯଦି ବେଷ୍ଟ କାମଟା ଦେବା ନା, ତାହେଲେ ଲୋକ ଖୋଜିକି ଆସିକି ଆମ ସିନେମା ଦେଖିବେ। ଦେଖନ୍ତୁ, ଗୋଟେ ମୁଭି କହୁଛି ମୁଁ, ସାଇରାଟ, ସେ ମୁଭି ହେଲା ମରାଠୀ ଫିଲ୍ମ, ତାର ଲାଙ୍ଗୁଏଜ ମରାଠୀ, ମୁଁ ତ ବୁଝିନି, ମରାଠୀ ବି ବୁଝିନି, କିନ୍ତୁ ତାଙ୍କ ପ୍ରେଜେଣ୍ଟେସନ୍, ତାଙ୍କର ଆକ୍ଟିଂ, ତାଙ୍କର ମଡୁଲେସନ୍ ଯାହା ବି ଥିଲା, ତାଙ୍କ ସିନେମାଟୋଗ୍ରାଫି, ତାଙ୍କ ସାଉଣ୍ଡ ଡିଜାଇନ୍, ଯାହା ବି ଦେଖିବେ ଏ କ୍ଲାସ୍। ଆମେ ଯେତେବେଳେ ତାଙ୍କ ସିନେମାକୁ ଦେଖୁ, ଆମେ ତାଙ୍କ ନିଜ ଭିତରେ ଆମେ ଇନଭଲ୍ଭ ହଉ, ସେ କ୍ୟାରେକ୍ଟର ଭିତରେ ନିଜକୁ ଆମେ ପାଉ, ସେଇଥିପାଇଁ ଆମେ ସିନେମା ଦେଖୁ। ସିନେମା ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜ, ତାକୁ ଭାଷାରେ କୁହାଯାଏନି, ତାକୁ ଆମେ ନିଜର ଏକ୍ସପ୍ରେସନ୍, ନିଜର ବଡି ଲାଙ୍ଗୁଏଜକୁ ନେଇକି ବି ବନେଇ ପାରିବା। ଆଉ ଗୋଟେ କଥା, ମୁଁ ଗୋଟେ ରାଇଟର, ତ ମୁଁ ଯେତେବେଳେ ଗୋଟେ ସିନେମାଟାକୁ ଲେଖେ, ମୋ ଇଚ୍ଛା ହୁଏ କି ଗୋଟେ ପୁରା ମୟୂର, ଗୋଟେ ଯେମିତି ବାଦଲ ଆସିଯାଇଛି, ମେଘ ଆସିଯାଇଛି, ଗୋଟେ ମୟୂରଟେ ନିଜର ପୁଞ୍ଛ ଖୋଲିକିନା ଗୋଟେ ପୁରା ଓପନ୍ ଫିଲ୍ଡରେ ଡ୍ୟାନ୍ସ କରୁଛି, ମୁଁ ସେମିତି ସଜାଏ ମୋ କାହାଣୀଟାକୁ। ବଟ୍ ମୁଁ ଯେତେବେଳେ କାହାଣୀଟାକୁ ନେଇକିନା କାହାକୁ ଶୁଣାଏ କି ସାର୍, ମୁଁ ଗୋଟେ କାହାଣୀ ବନେଇଛି ଆଉ ୟାକୁ ପ୍ରପର୍ ପ୍ରେଜେଣ୍ଟେସନ୍ କରିବା ପାଇଁ ମୋତେ ଏଇଆ ଏଇଆ ରିକ୍ୱାରମେଣ୍ଟ ଦରକାର, ତ ସିଏ ପ୍ରଥମେ କ'ଣ କରନ୍ତି, ଗୋଟେ ଜିନିଷ ଆମର ଅସୁବିଧା ହୁଏ, ସିଏ ଚିନ୍ତା କରିଛି ଏଇ ଜିନିଷଟା କ'ଣ ପାଇଁ, ଆମେ କେବେ ବୁଝୁନେ। ଏଇଟା ଗୋଟେ ରହିବା ଦରକାର, ସେଇଟା ଗୋଟେ ରହିବା ଦରକାର, ଏଇ ଜିନିଷଟା ନ ହେଇକିନା ଏଇଟା ହେଲେ ଭଲ ହେବ। ଆରେ ଭାଇ, ସେ ରାତି ସାରା ବସିକି କାହାଣୀଟା ଲେଖିଛି, କିଛି ତ ଗୋଟେ ଚିନ୍ତା କରିଥିବ ନା। ତ ଆମେ ପ୍ରଥମେ ଗୋଟେ ସ୍କ୍ରିପ୍ଟ ରାଇଟରକୁ ସ୍କୋପ୍ ଦେବା ଦରକାର। କାରଣ କହନ୍ତି ନା, ଯେମିତି ଗୋଟେ ପ୍ଲେଟ୍ରେ, ଗୋଟେ ଭଲ ବାଲା ପ୍ଲେଟ୍ରେ ଯଦି ଖରାପ ବାଲା ଖାଇବା ଥୋଇଥିବେ, ତଥାପି ସେ ସୁନ୍ଦର ଲାଗିବ। କିନ୍ତୁ ଯଦି ଗୋଟେ ଭଲ ଦାମିକିଆ ଖାଇବାଟା ଯଦି ଭୂଇଁରେ ଫୋପାଡ଼ି ଦେବା, ତାକୁ କିଏ ହାତରେ ଉଠେଇକି ଖାଇବେନି। ସେମିତି ସେ ପ୍ଲେଟ୍ଟା ହେଲା ଆମର ଷ୍ଟୋରି, ସେଇଟା ହେଲା ଗୋଟେ ଫିଲ୍ମର ବେସ୍। ପ୍ରଥମେ ତାକୁ ଆମେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଉ ସେଥିପାଇଁ ଯିଏ ମେହନତ କରୁଛି ଘରେ ବସିକିନା କି ସିନେମାଟା ବେଷ୍ଟ ହଉ, ମୁଁ ଗୋଟେ ବଢ଼ିଆ ଷ୍ଟୋରିଟେ କରିବି, ଆମ କଲଚରକୁ ନେଇକି କରିବି, ସେତେବେଳେ ବନେଇ ସାରୁଛି, ତାକୁ ଏମିତି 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 କିଛି ଅବଷ୍ଟ୍ରାକ୍ଟ କୁହନ୍ତୁ କିମ୍ବା ତାକୁ ଗୋଟେ ପ୍ରେସରାଇଜ୍ କୁହନ୍ତୁ, ସେଇଟା ଏମିତି ହେଉଛି କି ଲାଷ୍ଟ ଏଣ୍ଡିଙ୍ଗରେ ପଡ଼ିଯାଉଛି କି ଆଉ ସିନେମା ସିଏ ଚିନ୍ତା କରିଥିବ ଗୋଟେ ମୟୂର ଭଳିଆ, କିନ୍ତୁ ହେଲା ବେଳକୁ ଆଉଟପୁଟ୍ ଗୋଟେ ବ୍ରଏଲର କୁକୁଡ଼ା। ତ ଏମିତି ହେଲେ ସିନେମା କେମିତି ଆମେ ବନେଇବା? ତ ଆମ ୟୁଥ୍ ଜେନେରେସନ୍ ମାନଙ୍କୁ କାହାକୁ କୋଶ୍ଚିନ୍ କରିବା ଦରକାର ନାହିଁ, ଆମର ସେତିକି ଅଧିକାର ନାହିଁ କି ଆମେ ଜଣକୁ କୋଶ୍ଚିନ୍ କରିବା କି ଆମେ ଫିଲ୍ମ କ'ଣ ପାଇଁ ଭଲ ହେଉନି, ଆମକୁ ଦିଅ, ଆମେ ବଢ଼ିଆ ଫିଲ୍ମ ବନେଇଦେବୁ, ଆମେ ଏଇଆ ପଢ଼ିଛୁ, ଏଇଆ ଏଇଆ ଶିଖିଛୁ, ଏତେ କ୍ଲାସିକ୍ ସିନେମା, ଏତେ ୱାର୍ଲଡ ସିନେମା ଉପରେ ଆମର ଧାରଣା ଅଛି। କିଛି କହିବା ଦରକାର ନାହିଁ। ଆମକୁ ଛୋଟ ଛୋଟ କାମ କରିବାର ଅଛି। ଆମେ ନିଜକୁ ଆମେ ପ୍ରୁଭ୍ କରିବା ନା, ବାହାର ଲୋକଙ୍କୁ କି ଅଲଗା ଲୋକଙ୍କୁ ଆମକୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବନି, ଆମେ ନିଜକୁ ନିଜେ ପ୍ରୁଭ୍ କରିବା। ମୁଁ ଯେଉଁଦିନ ଜାଣିଦେବି କି ମୁଁ ଗୋଟେ ଭଲ ସିନେମାଟୋଗ୍ରାଫି କରିପାରୁଛି, ମୁଁ ଗୋଟେ ଭଲ ସିନେମାଟୋଗ୍ରାଫର, ମୁଁ ଗୋଟେ ଭଲ ସାଉଣ୍ଡ ଇଞ୍ଜିନିୟର, ମୁଁ ଗୋଟେ ଭଲ ଏଡ଼ିଟର, ମୁଁ ଗୋଟେ ଗୁଡ୍ ସ୍କ୍ରିପ୍ଟ ରାଇଟର, ମୁଁ ବଢ଼ିଆ ଡିରେକ୍ସନ୍ ଦେଇପାରିବି, ବଢ଼ିଆ ସର୍ଟ ଡିଭିଜନ୍ କରିପାରିବି, ଯେଉଁଦିନ ମୁଁ ନିଜକୁ ଭଲ ପାଇଯିବି ନା, ମୁଁ କରିନେବି ନା। ଆଉ ରହିଲା ସ୍କୋପ୍ କଥା, ସ୍କୋପ୍ କେବେ ବି କାହାକୁ ମିଳେନି, ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ। ମୁଁ କହିବି ୟୁଥ୍ ଫିଲ୍ମ ମେକର୍ମାନଙ୍କୁ, ଏବେ ସଟ୍ଡାଉନ୍ ଚାଲିଛି, ଯେତିକି ଟାଇମ୍ ମିଳିଛି ଆମେ ପେପର୍ ୱାର୍କରେ ଦେବା, ସ୍କ୍ରିପ୍ଟ ରାଇଟିଂ କରିବା, ଆଉ ବହୁତ ଗୁଡ଼ିଏ ସିନେମା ଆମେ ଏବେ ଦେଖିପାରିବା। ଯେହେତୁ ଘରେ ରହୁଛେ, ଆମକୁ ଟାଇମ୍ ମିଳୁଛି, ଏଇ ଭିତରେ ଆମେ ଏମିତି ନିଜକୁ ପ୍ରିପେୟାର କରିଦେବା ଯେମିତି ଗୋଟେ ସମୟ ଆସିବ ଆମକୁ ଆଉ ପ୍ରିପେୟାର ହେବା ପାଇଁ ସମୟ ଖୋଜିବାକୁ ପଡ଼ୁନଥିବ। ସେ ପ୍ରପର୍ ୟୁଜ୍ ଆମେ ଏଇ ସଟ୍ଡାଉନ୍ରେ କରିପାରିବା, ଏଇ ଲକଡାଉନ୍ରେ କରିପାରିବା। ଏ ପିରିୟଡ଼ରେ ଏଇ ଯେଉଁ ସିଚୁଏସନ୍ ଚାଲିଛି, ସମସ୍ତେ ଘରେ ରହୁଛନ୍ତି, ବସୁଛନ୍ତି, ଗୋଟେ ଆର୍ଥକୁ ଫ୍ରି ମିଳିବା ସହିତ ଗୋଟେ ଆମ ନିଜ ମାଇଣ୍ଡକୁ ପୁରା ହ୍ୟୁମାନିଟି ପୁରା ସମସ୍ତଙ୍କୁ ଗୋଟେ ଟାଇମ୍ ମିଳିଛି ରେଷ୍ଟର, ଆଉ ସେଇ ରେଷ୍ଟକୁ ଆମେ ଠିକ୍ ଭାବରେ ବିନିଯୋଗ କରିବା, ଆଉ ବହୁତ ଭଲ ସିନେମା ହେବ ଓଡ଼ିଶାରେ, ସମସ୍ତେ ଦେଖିବେ ଫିଲ୍ମ। ଆମେ ବାହାର ଲୋକଙ୍କୁ ଭଲ ପାଉଛେ, ନିଜ ଲୋକଙ୍କୁ ଭଲ ପାଇପାରିବାନି? ବାହାର କଥାକୁ ଭଲ ପାଉଛେ, ନିଜ କଥାକୁ ଭଲ ପାଇପାରିବାନି? ତେଣୁକରି ମୋର ବିଶ୍ୱାସ କି ସିନେମା ବହୁତ ଭଲ ହେବ, କିନ୍ତୁ ଆମେ କିଛିଟା ଜିନିଷକୁ ଧ୍ୟାନରେ ରଖିବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ବଡ଼ କୋଶ୍ଚିନ୍ ହେଲା କି ଆମକୁ ଜଣେ ବଜେଟ୍ ଖର୍ଚ୍ଚ କଲା, ଆମେ ସିନେମା କ'ଣ ବନେଇ ପାରିବା ଭଲ? ଆମକୁ ପ୍ରଥମେ ଯଦି ଗୋଟେ ଭଲ ସିନେମା ଆମେ ବନେଇବା ଦରକାର, ତାହେଲେ କିଛି ଏକ୍ସପିରିଏନ୍ସ ଲୋକ ସହିତ ଆମକୁ ମିଶିବାକୁ ପଡ଼ିବ, ନହେଲେ ଆମକୁ କିଛି ସିନେମାରେ ଆସିଷ୍ଟାଣ୍ଟ ଡିରେକ୍ଟର କାମ କରିବାକୁ ପଡ଼ିବ, ନହେଲେ ଆମକୁ ଗୋଟେ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିବାକୁ ପଡ଼ିବ, ନହେଲେ ଏମିତି ବହୁତ analysis class, film appreciation course ଅଛି ଯେଉଁଥିରେ କି ଆମକୁ ଜଏନ୍ କରିବାକୁ ପଡ଼ିବ। ବିନା ପାଠରେ ନା ଏଠି କିଛି ବି ହୁଏନି। ଯେଉଁମାନେ ଭାବୁଛନ୍ତି କି ସିନେମା ଗୋଟେ ଏମିତି ଗୋଟେ ବନେଇଦେବି, ଏ ହେଉଛି ଫିଲ୍ମରେ ଏଇଆ ବାସ୍, ମୁଁ ଏମିତି ବି ବନେଇ ପାରିବି, ଏମିତି ବି କାହାଣୀ ବି ମୁଁ ଭାବିପାରେ, ଏମିତି ବି ସାଉଣ୍ଡ ଡିଜାଇନ୍ ମୁଁ କରିପାରେ, ଏମିତି ଏମିତି ତାର ପ୍ରପର୍ ଗୋଟେ ଫର୍ମାଟ୍ ଅଛି, ପ୍ରପର୍ ଗୋଟେ ତରିକା ଅଛି ସିନେମା ବନେଇବାର। ଆମେ କେବଳ ଯେ ଗୋଟେ ଭଲ କାହାଣୀ ଲେଖିଦେଲେ ସିନେମା ହେଇଯାଏନି, ସେଥିପାଇଁ ମେଞ୍ଚେ ଗୋଟେ ଡିପାର୍ଟମେଣ୍ଟ ଅଛନ୍ତି, ମେଞ୍ଚେ ଗୋଟେ କ୍ରିଉ ମେମ୍ବର ଅଛନ୍ତି। ସମସ୍ତଙ୍କ କାମକୁ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ, ତେବେ ଯାଇ ଏଠି ଗୋଟେ ଭଲ ସିନେମା ବନିପାରିବ। ଆମେ ନିଜ ଉପରେ ପ୍ରଥମେ ଏକ୍ସପେରିମେଣ୍ଟ କରିବା, କି ମୁଁ କେତିକି ଶିଖିଛି, କେତିକି ଜାଣିଛି। ପ୍ରଥମେ ନିଜକୁ ନିଜ ଆଗରେ ପ୍ରୁଭ୍ କରିବା। ତାପରେ ସୋସିଆଲ ମିଡ଼ିଆ ଏବେ ହେଇଗଲା, ଆମ ଛୋଟ ଛୋଟ ଭିଡ଼ିଓ ହଉ, ଛୋଟ ଛୋଟ କାମ ହଉ, ଆମେ ପ୍ରେଜେଣ୍ଟ କରିବା, ଲୋକମାନଙ୍କର କ'ଣ ଆସୁଛି ରେସ୍ପନ୍ସ। ତାପରେ ଧୀରେ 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 ବଡ଼ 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 ଷ୍ଟେପ୍ ନେଇକି ଆମେ ସିନେମା ପର୍ଯ୍ୟନ୍ତ ପହଞ୍ଚି ପାରିବା। ଆଉ ଗୋଟେ ଜିନିଷ କି ଦୁଇଟା ଜିନିଷ ଆମେ ଛାଡ଼ିବାକୁ ପଡ଼ିବ ଯଦି ଭଲ ସିନେମା ବନେଇବାର ଅଛି ଓଡ଼ିଶାରେ। ପ୍ରଥମ ଜିନିଷ ହେଲା କି ମୁଁ ଏଇଆ କରିଦେବି, ମୁଁ ସେୟା କରିଦେବି। ଭାଇ, ମୁଁ କିଛି ନାହିଁ। ବହୁତ ବଡ଼ ବଡ଼ ଲୋକ ଏମିତି ଚେୟାରରେ ବସିଛନ୍ତି, ପୁଣି ଉଠିଛନ୍ତି, ଆଉ କିଏ ଜଣେ ଆସିଛନ୍ତି, ଆଉ ବସିଛନ୍ତି, ସିଏ ବି ରହିନି, ସିଏ ବି ଯାଇଛି, ଆଉ ଜଣେ ଆସିକି ବସିଛି। ତ ମୁଁ ଆଉ ମୋର ଏଇସବୁ ଜିନିଷ ଗୁଡ଼ାକ କେବେ ସ୍ଥାୟୀ ନୁହଁ, ଆମେ ତାକୁ ସାଇଡ଼୍ କରିବା। ଇଗୋ, ଅହଙ୍କାର, ମୁଁ ଏହା କରିପାରିବି, ସେୟା କରିପାରିବି, ଏଗୁଡ଼ାକ କେବେ ଷ୍ଟେଡ଼ି ରହେନା, ଷ୍ଟାଟିକ୍ ରହେନା ଲାଇଫ୍ ଟାଇମ୍। ତେଣୁକରି ଆମକୁ ସ୍କୋପ୍ ଦେବାକୁ ପଡ଼ିବ। ଆଉ ୟୁଥ୍ ଜେନେରେସନ୍ କି ଯେତେ ଜଣ ସିନେମା ନୂଆ ବନେଇବାକୁ ଚାହୁଁଛନ୍ତି କି କାହାଣୀ ବନେଇବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ଏନକରେଜ୍ କରିବା। ଯେଉଁଦିନ ଆମେ ମାଇଣ୍ଡରୁ ହଟେଇ ଦେବା କି ଇଏ କ'ଣ ଜାଣିଛି କରିବ, ଇଏ କ'ଣ କରିପାରିବ, ମୁଁ ଏଇଆ କରିଛି ତଥାପି କରିପାରିନି, ସିଏ କ'ଣ ସେଇଆ କରିପାରିବ। ପ୍ରଥମେ ଆମ ଆଟମୋସ୍ଫିୟରରେ ଥିବା ଷ୍ଟ୍ରଗଲର, ଯେଉଁମାନେ ନୂଆ କାମ ଶିଖିବାକୁ ଚାହୁଁଛନ୍ତି, ହୁଏତ ଆଜି କିଛି ଜାଣିନି ସେ, ବଟ୍ କରିପାରିବନି ବୋଲି ତ ଆମେ କହିପାରିବାନି ନା। ତାଙ୍କୁ ହାତ ଧରିକି ଆମକୁ ଠିଆ କରିବାକୁ ପଡ଼ିବ। ହୁଏତ ଆମଠୁ ସେ ବେଟର୍ କିଛି ଶିଖିଥିବ, ଯେଉଁଟାକି ଆମକୁ ହେଲ୍ପ କରିବ। ଆମେ ଉଭୟ ଉଭୟଙ୍କୁ ସାହାଯ୍ୟ କରିବା, ଉଭୟ ସମସ୍ତେ ମିଶିକିନା ଯଦି କାମଟିକୁ ଆରମ୍ଭ କରିବା। ମୁଁ ଗୋଟେ ଡିରେକ୍ଟର, ଆଉ ଗୋଟେ ଡିରେକ୍ଟର ଅଛି, ଆଉ ଗୋଟେ ଡିରେକ୍ଟର ଅଛି, XYZ। ଯଦି ମୁଁ ଏକ୍ସର ଡିରେକ୍ଟରର କିଛି ଗୋଟେ ମ୍ୟୁଜିକ୍ ଭିଡ଼ିଓ କି ଗୋଟେ ସର୍ଟ ଫିଲ୍ମ କରିବାକୁ ଚାହୁଁଛି, ମୁଁ ତାକୁ ହେଲ୍ପ କଲି କି ଭାଇ, ଲୋକେସନ୍ ମୋର ଏଠି ଚିହ୍ନା ଅଛି, ତୁ କରିପାରିବୁ। ତ ସିଏ ହୁଏତ ମୋତେ କାଲି କେଉଁ ମେକଅପ୍ ମ୍ୟାନ୍ ଚିହ୍ନା ଥିବ ଗୋଟେ, କି କଷ୍ଟ୍ୟୁମ୍ ଡିଜାଇନର ଚିହ୍ନା ଥିବ, କି ଗୋଟେ କ୍ୟାମେରା ଇକ୍ୱିପମେଣ୍ଟ ହାୟାର କରିପାରୁଥିବ, ତ ସେ ମୋତେ ହେଲ୍ପ କରିବ। ଏମିତି ସମସ୍ତଙ୍କୁ ସମସ୍ତେ ହେଲ୍ପ କରିକିନା ଆମେ ଯଦି ସିନେମାଟାକୁ ଷ୍ଟାର୍ଟିଂ କରିବା ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରିରୁ, ହୁଏତ କାଲି ଏଇଟା ବହୁତ ବଡ଼ ଇଣ୍ଡଷ୍ଟ୍ରି ଆମର ହେଇଯିବ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଲ ସିନେମା ଦେଖନ୍ତୁ, ଭଲ ଜିନିଷ ଚିନ୍ତା କରନ୍ତୁ, ଲୋକମାନଙ୍କୁ ହେଲ୍ପ କରନ୍ତୁ। ବାସ୍ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୁହାରି। ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର।